ପ୍ରାଣେଶ୍ୱରୀ।
ଦେଖ ତ, ଦେଖ ତ ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ନା?
ସତରେ ଦେବୀ।
ଆହା, କିପରି ମାଣିକ୍ୟର ଚାରିଖୁରା ଦେଖୁଛ ତ?
ଦେଖୁଛି ପ୍ରିୟେ।
ହେ ହରିଣୀ, ଆହା ଆହା ଆହା। ଦେଖିକରି ସୀତା ଦେବୀ ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ, ଶ୍ରୀରାମ ବଦନ ଚାହିଁ, ବଚନ ବୋଇଲେ ଚାହିଁ, ବଚନ ବୋଇଲେ।
ପ୍ରାଣେଶ୍ୱର,
ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି। ଦହିଲା ସୁବର୍ଣ୍ଣ ପ୍ରାୟେ, ଦହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି।
ସତରେ ଦେବୀ।
ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ହେ, ଦେଖ ରଘୁନାଥ। ବୋଲି ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ ନାଥ, ନ ଦେଖି ନୟନ। ଏବେ ମୋହର ଶରଧା ହେ ରଖ ରଘୁମଣି। ଏ ମୃଗ କୁମାରୀ ଚର୍ମ, ଏ ମୃଗ କୁମାରୀ ଚର୍ମ, ଗୋଟି ଦିଅ ଆଣି। ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର ରଙ୍ଗି ଛାଳେ, ବିଚିତ୍ର ରଙ୍ଗି ପାଳି ଯେବେ ଯିବା ଅଯୋଧ୍ୟାକୁ। ଏ ଛାଳ ଗୋ ନେଇ, ଏ ଛାଳ ଗୋ ନେଇ ଦେବା ବସିଷ୍ଠଙ୍କୁ। ଏବେ ମୋର ଶରଧାରେ ରଖ ରଘୁ ସ୍ୱାମୀ। ତମ ପ୍ରମୋଦ କର ଏ ମୃଗକୁ ଦେଇ। ତୁମ୍ଭର ମନ ହରି ତୁମ୍ଭେ ମୋର ନାଥ। ବୋଲେ ସଦା ଶିବ ମୃଗ, ବୋଲେ ସଦା ଶିବ ମୃଗ ଆଣି ଦିଅ ନାଥ। ଦେଖୁଛ ତ?
ଦେଖୁଛି ପ୍ରିୟ।
ଆହା, ଏ ମୃଗକୁ ମତେ ଧରି ଆଣିଦେବ ସ୍ୱାମୀ।
ଆଣିଦେବି ପ୍ରିୟ।
ଯଦି ଧରି ନ ପାରିବ, ତାହେଲେ ତୁମ୍ଭ ଏ ଧନୁଷରେ ମତେ ମାରି ଆଣିଦେବ।
ନିଶ୍ଚୟ।
ଜାଣିଛ ସ୍ୱାମୀ, ତା ଛାଳକୁ ମୁଁ ଯତ୍ନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ସତରେ ଦେବି?
ହଁ ସ୍ୱାମୀ। ଆଉ ଦେଖ ତ ତା ଲାଞ୍ଜ।
ଆହା।
ଆହା।
ସତେ ତ?
ତା ଲାଞ୍ଜେ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ। ମତେ ଯାଅ ଆଣିଦିଅ ମୃଗକୁ।
ଆଣିଦେବି ପ୍ରିୟ।
ଆଣିଦିଅ।
ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁଇଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର ଭାର ଲାଗିଲା କି ତତେ? ଜାନକୀର ଭାର ଲାଗିଲା କି ତତେ? କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି? ଆରେ ଭାଇ ଲକ୍ଷ୍ମଣ। ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ଭାଇ, ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ବନବାସ ଦୁଃଖେ ବିରସତା ମନ, ବନବାସ ଦୁଃଖେ ବିରସତା ମନ, ମୋ ବିନା ତା ମନ ଶୟନ ହୋଇ। ଆରେ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାଏ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାଏ। ଜଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ଜଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ। ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ, ଆରେ ଭାଇ ଲକ୍ଷ୍ମଣ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମୋତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ।
ହଁ ଭାଇ।
ଏ କଣ କହୁଛ ଭାଇ? ଏଇ ଜନମାନବ ଶୂନ୍ୟ ଏଇ ପଞ୍ଚବଟୀ ବନରେ ପୁଣି ଏଇ ସୁବର୍ଣ୍ଣର ମୃଗ?
ଭ୍ରାତା ଲକ୍ଷ୍ମଣ।
ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ଭାଇ।
କାହିଁକି ଭାଇ?
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ।
ଭାଇ, ଏ କଣ କହୁଛନ୍ତି? ହଁ ଭାଇ।
ଧନୁ ହୋଇ ହେ ମୃଗ, ସତ୍ୟ ନୁହେଁ ଦେହ, ସତ୍ୟ ନୁହେଁ ଦେହ, ଅସୁରଙ୍କ ମାୟା ନିଶ୍ଚେ ଜାଣ ରାଘବ।
ମାୟା? ହଁ ଭାଇ।
ନ ଯାଅ ଧନୁ ଧରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି।
ପ୍ରାଣେଶ୍ୱର, ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମ୍ଭେ ମୃଗ ମାରି ଯାଅ ନା।
ପ୍ରାଣେଶ୍ୱରୀ। ଦେବୀ ଜାନକୀ, କିନ୍ତୁ କାହିଁକି ପ୍ରିୟେ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେବୀ,
ଏଇଟା ହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ?
ପ୍ରାଣେଶ୍ୱରୀ।
ହଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉରି, ତୁମ୍ଭେ ଯାଅନି ମୃଗ ମାରି। ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ,